ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆମର ଲାଷ୍ଟ ପାଳି ସାଇବାବାଙ୍କ ଓଷା। ଆଜି ଆମର ସାଇବାବାଙ୍କ ଓଷା ସରୁଛି 9 ପାଳି। ସାଇବାବା ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଦେଖନ୍ତୁ, ଆମେ କାଲି ରାତିରେ ଭାଉଜ ସବୁ ସଜଡ଼ା ସଜି କରି ରଖିଦେଇଥିଲେ, ଫୁଲ ମାଳ ବି କରିଦେଇଥିଲେ, ଚିତା ବି କାଲି ରାତିରେ ପକେଇ ଦେଇଥିଲୁ। ଅଛି ଏଖା ରାତି 3:30ରୁ ଉଠିଲୁ ଆମେ, ଏବେ 4:20 ହେଇଛି ଟାଇମ୍। ବାସ୍ ଯାଉଛୁ ସଜଡ଼ା ସଜଡ଼ି କରିବୁ, ପୂଜା ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ରାତି ଏବେ ଅଛି, ଯାଉଛୁ ଷ୍ଟାର୍ଟ କରିଦେବା ସବୁ କାମ ସଜଡ଼ା ସଜଡ଼ି। ଆମ୍ବୁଲ ଖଟା ଏଥିରେ ବତୁରେଇ ଦେଇଛି ପାଣିରେ। ଚାଲନ୍ତୁ। କ୍ଷୀରି ବସିଛି। ତମେ ଡ୍ୟୁଟି ଯିବ କେତେବେଳେ?
ଡ୍ୟୁଟି ଫୋନ ହେଲେ ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି, ଆଉ କଣ ଏମିତି ଯିବି?
ହଉ।
ଏଇଠି ବସି ଏତେ କାମ, ଏଠି ବସି।
ଏପଟେ ପୁରୀ ପାଇଁ ଅଟା ଚକଟା ଚାଲିଛି। ପରିବା ଆଳୁ କଖାରୁ ଅଧା କଟା ହେଇକିରି, କୋବି କଟା ହେଇକି ରହିଛି। ଯିବୁ ପୁଣି ମନ୍ଦିର, ହୋମ ହବ। ମନ୍ଦିର ଆସିଛୁ, ଘରେ କାମ ଯାହା ଯେତିକି ସାରିକିରି ମନ୍ଦିର ଆସିଛୁ। ଟାଇମ୍ ଆସି 9ଟା ପାଖାପାଖି ହେଲାଣି। ହୋମ ହବ ମନ୍ଦିରରେ। ସେପଟେ ଭାଉଜ ସଜଡ଼ା ସଜି କରୁଛନ୍ତି। ବାବାଙ୍କ ପାଖରେ ହୋମ ହବ।
ବ୍ରହ୍ମଣୈସ୍ୟ ଅସ୍ମିନ ଫିରୋଜ ବୀର ବିଚି ବୀର ବ୍ରହ୍ମଣ ସର୍ବଦଶାଦୋଷ ଖଣ୍ଡନରସ୍ତୁ। ଅସ୍ମିନ ଉଭୟ ଅସ୍ମିନ ଦୀପାଞ୍ଜଳି ବୀର ଗୀତାଞ୍ଜଳି ବୀର ବ୍ରହ୍ମଣ ସର୍ବ ମନସ୍କାମନା ପରିପୂର୍ଣ୍ଣ ରସ୍ତୁ। ନବ ଗୁରୁବାରେ ବ୍ରତ ଉଦଯାପନ ହୋମ ସଂକଳ୍ପିତ ସର୍ବକାମାର୍ଥ ସିଦ୍ଧୟରସ୍ତୁ। ଅସ୍ୟ ଦ୍ରୁତଗାମୀ ଯାନସ୍ୟ ସର୍ବମଙ୍ଗଳରସ୍ତୁ। ତତୋ ବୃକ୍ଷଣଙ୍ଗ ପ୍ରଖନେ ଚୈବଂ ତାଡ଼ନଙ୍ଗ ଚାବଉଣ୍ଠନଙ୍ଗ ଧେନୁମୁଦ୍ରା ମୁଦ୍ରିକରଣ ପରିମିକ୍ରାଣେ ଅଗ୍ନେତେ ଆର୍ଯ୍ୟ ନୈବେଦ୍ୟଂ ସ୍ୱାହା ସୁଧା ପ୍ରାଣାୟ ବ୍ୟାନାୟ ଉଦନାୟ ସ୍ୱାହା ସୁଧା ଗ୍ରାସ ମୁଦ୍ରାଙ୍ଗ ପଦ ଅଗ୍ନେତେ ନୈବେଦ୍ୟଙ୍ଗ ପ୍ରତ୍ୟାଚମନୀୟଙ୍ଗ ସ୍ୱାହା ସୁଧା। ତତୋ ଭୂର୍ଭୁବସ୍ୱ ନମଃ। ଓಂ ହରି ଓಂ ନମଃ। ହୁଳହୁଳି ଗୋଟାଏ ଦିଅ। ଓಂ ବସୋ ପବିତ୍ରମସି ଶତଧାରୟଂ ବସୋ ପୁନାତେ ଦ୍ୱିତୀୟା ରୁଦ୍ରେଣ ସବିତା ଦିବ୍ୟପଦାତି ମୋହରାମି ପଶ୍ୟତେ ବସୋ ପବିତ୍ରମସି ଶତଧାରୟଂ ପୁନାତୋ ବସୋ ପବିତ୍ରମସି ସହସ୍ରଧାରୟ ପୁନାତୋ ବସୋ ପବିତ୍ରମସି ଶତଧାରୟଂ ପୁନାତୋ ବସୋ ପବିତ୍ରମସି ଶତଧାରୟଂ ପୁନାତୋ ଇତି ଲକ୍ଷ୍ମୀନ ସପ୍ତଦାଙ୍ଗ ନମଃ। ମମ ଜଗମାନସ୍ୟ ଦୀପାଞ୍ଜଳି ବୀରବ୍ରହ୍ମଣସ୍ୟ ସ୍ମିନ ଭୂର୍ଭୁବସ୍ୱ ନମଃ। କଣ୍ଢେଇ ବୀର ରାହୁଲ ବୀର ବ୍ରହ୍ମଣ ସର୍ବମଙ୍ଗଳ ସହ ସର୍ବକାମାର୍ଥ ସିଦ୍ଧୟେରସ୍ତୁ ମମ।
ମନ୍ଦିର ଆସିଛୁ ଏମିତି ଭିକାରୀମାନଙ୍କୁ ଦେବା ପାଇଁ। ମନ୍ଦିର ଦର୍ଶନ ବି କରିବୁ, ଯିବୁ। କୋଉଟା ଗୋଡ଼ ଅଳିଆ ହେଲା। ଏଠି ବି ସାଇବାବାଙ୍କ ମୂର୍ତ୍ତି ଅଛି, ଜଗନ୍ନାଥଙ୍କର, ହନୁମାନଙ୍କ ମନ୍ଦିର ବନ୍ଦ ଅଛି ଏବେ। ଏଇ ମନ୍ଦିରଟା ଅଛି ସମୁଦ୍ର କୂଳ ପାଖରେ।
ଗୋଟାଏ ଫଟୋକୁ 10 ଟଙ୍କା, ଯେତେଟା ଫଟୋ ଉଠଉଛ କହିବନି ଛୁଆ।
ଭିଡ଼ିଓ କଲେ।
ଭିଡ଼ିଓ କଲେ 50 ଟଙ୍କା ଆଉ।
ହନୁମାନଙ୍କ ମୂର୍ତ୍ତି, ଏପଟେ ସାଇନାଥଙ୍କ ମୂର୍ତ୍ତି ଅଛି ସାଇବାବାଙ୍କର। କଲର ହେଉଛି ଏବେ ସବୁ, ଆଉ ଥରେ କଲର କରୁଛନ୍ତି ସବୁ। ସେ ସାଇଡ଼ରେ ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ସବୁ ହେଇଛି, ସେ ଆଗରେ ଯଜ୍ଞ ହୁଏ। ଏପଟେ ଖାଇବା ପିଇବା ସେ ଘରେ ରୁମ୍ ଖାଇବା ଖାଆନ୍ତି ସବୁ, ଯାହା ସବୁ କିଏ ବରାଦ କରନ୍ତି ସବୁ ଖାଆନ୍ତି। ତ ଯାହା ସବୁ ଫଙ୍କସନ୍ କିଏ କରନ୍ତି, ଜନ୍ମଦିନ ହଉ କି ଯାହା ହଉ, ଏକୋଇଶିଆ ହଉ।
ବସିପାରିବନି।
କୋଉଟା ନିଅ।
ଆଜ୍ଞା।
ଯାଅ ଡାକିଦବ, ତମେ ଖାଇବ ହେଲା, ମିଶିକିରି ଖାଇବ।
ଆଜ୍ଞା। ଗୋଟେ ହେଇଗଲାଣି ତ ସେ ଯୋଉ ଜାଗାରେ ସବୁ ଖାଇବା ସବୁ ଖସିଗଲାଣି।
ଗୁରୁବାର, ଏବେ ଗୁରୁବାର ଏଇ ମାନେ ଖରାବେଳ ଟାଇମରେ ବି ମୁଁ ଏଇ ଗୋଟେ ଟାଇମରେ ବି ଆସିକି ଦେଇଥିଲି।
କିନ୍ତୁ ଏବେ ଆଉ 2-3 ବର୍ଷ ତଳ କଥା କହୁଛି, 4 ବର୍ଷ ତଳ କଥା।
ସେଇ ଟାଇମରେ କ'ଣ ସେ ଇଏ
4 ବର୍ଷ କଥା ସେ ଆଉ ଥିବେ।
ସିଏ ଆର ହେଇନଥିଲା, ଏବେ ଖାଇବା ହେଇଗଲାଣି, ସେ ଖାଉନ୍ତି ଆଉ ସେ କାହିଁ ଆଉ ଏପଟେ ଇଏ କରିବେ।
4 ବର୍ଷ ଇଏ ଆହାର କେନ୍ଦ୍ର ହେଇନଥିଲା।
ଭାଉଜମାନେ ଆସୁଛନ୍ତି, ଆସୁଛି ତାଙ୍କୁ ନବା ପାଇଁ। ବାଟ ପାଉନାହାନ୍ତି ଆମ ଗଳି।
ଏଇଠୁ ପଳା।
ହଁ, ସମସ୍ତେ ଖାଇସାରିଲେ, ସବୁ ପିଲାମାନେ ସବୁ ଖାଇସାରିଲେ। ଖାଇବାକୁ।
ମନ୍ଦିରରେ ଏବେ ବସିଛୁ, ସନ୍ଧ୍ୟାରେ ଆସିଛୁ, ସବୁ କାମ ଫାମ ସରିଛି। କାଲି ରାତିରେ ଖାଲି 10ଟାରେ ଯାଇକି ସେଜ ଆଳତି ହେବ, ତାପରେ ସଇଲା। ଆଜି ଲାଷ୍ଟ ଆମର 9 ପାଳି ଗୁରୁବାର ଓଷା ଆଜି ଲାଷ୍ଟ ସଇଲା ଫାଇନାଲି। ଆଜି ଭଲରେ ଭଲରେ ସବୁ କାମ ସରିଲା, ସମସ୍ତେ ଖିଆପିଆ କରିକି ସମସ୍ତେ ଗଲେ ଭଲରେ। ଏବେ ଆସିଛୁ, ମନ୍ଦିରରେ ବସିଛୁ, ସମସ୍ତେ ପଳେଇଲେ। ନନା ଏମିତି ଆମ ପାଇଁ ଚାହା ଆଣିବାକୁ, ନନା ପିଇବେ। ଡେଲି ଆମେ ଆସିଲେ ନନା ଚାହା ଆଣନ୍ତି, ଯିଏ ବି ଥିଲେ ବି ସମସ୍ତେ ପିଅନ୍ତି ଯିଏ ଥାଆନ୍ତି। ଆଜି କ'ଣ ପ୍ରାୟ ଲୋକ ଅଳ୍ପ ଆସିଥିଲେ, ଆଜି ଲୋକ ପଳେଇଲେ। ଆମେ 2 ଜଣ ଖାଲି ବସିଛୁ। ନନା କହିଲେ ବସିଥା, ମୁଁ ଆସୁଛି। ବସିଛୁ, ସଇଲେ ଯିବୁ ଘରକୁ। ତାପରେ କ'ଣ ସବୁ ଘରେ କିଏ କ'ଣ କରନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଘରେ ଆସି ପହଞ୍ଚିଲୁ, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରନ୍ତି, ମୁଁ ଆପଣମାନେ ଦେଖାଉଛି, ଚାଲନ୍ତୁ ଦେଖିବା। ଘର ହାଲତ ଖରାପ, ସକାଳ ମାନେ ରେଷ୍ଟ ନାହିଁ ଟିକେ ନାକୁ, ଜାଣିପାରୁଥିବେ ମାନେ କେମିତି ଲାଗୁଛି ଏବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସୋଲି ହଁ।
ତାଙ୍କର ପାଣି ପିଆବନି କହନ୍ତି ପଳେଇଲେଣି, ନାଇଁ ଅଛନ୍ତି।
ସେ ଚିହ୍ନିଥିଲେ କହୁଥିଲେ
ତାଙ୍କର
ନାଇଁ, ସେ ଆଗ ଜାଣିଥିବେ କଣ।
ନନାଙ୍କର କିନ୍ତୁ ଥରକରେ ସବୁ ନାଁ ମନେ ରହେ। 100 ଟଙ୍କା ବଳିଥିଲା ଯୋଉ 1000 ଟଙ୍କାରୁ ଅଛି, ନେଇଯିବ ବୋଧେ ଆଉ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯାଇଥିଲୁ ସକାଳୁ ଗାଧୁଆ ସାରିକି ଯାଇଥିଲୁ ମନ୍ଦିରରୁ। ସଇଲା ତ ଆମର ଓଷା, 9 ପାଳି ଓଷା ଭଲସେ ଭଲସେ ସରିଗଲା। ଯାଇଥିଲୁ ବିସର୍ଜନ କରିବା ପାଇଁ କଳସ। ବିସର୍ଜନ କରିକିରି ଏବେ ଯାଉଛୁ ଘରକୁ। ଘରେ ବୋଉ ଆମର କ'ଣ ରୋଷେଇ ରାଷେଇ କରୁଛନ୍ତି। ଭାତ ଗାଳିକିରି ତାପରେ ମାଛ ଭଜା ଚାଲିଥିଲା, ତରକାରୀ ବୋଧେ ଆରମ୍ଭ ହେଇଯିବଣି। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ। ଘର ଫାଙ୍କା ଫାଙ୍କି ପାଖାପାଖି ହେଇଗଲି ପାଖାପାଖି। ଭଜା ସଇଲାଣି, ମାଛ ସଇଲାଣି, ଖାଲି ଲାଷ୍ଟ ତ ଲୋକ ଇଏ ସେତିକି ମୋବାଇଲ ତା ଭିତରେ ପଇଛନ୍ତି। ଆସିଲୁ, ବୋଉଙ୍କର ଆମର ଭଜା ସରିଛି, ମାଛ କୁଣ୍ଡ ତଳେ ଥୁଆ ହେଇଛି ବି ମାଛ, ଭାତ ବଢ଼ା ହେଲାଣି। ଏଠି କାଲିର ଡାଲମା ଅଛି, ଗରମ କରିଦେବୁ, ଖାଇବୁ।
ଲଙ୍କା ଗୁଣ୍ଡ କଣ ରଖିଛୁ?
ଡବାରେ ପୁରେଇ ନେଇଛି ସବୁ। ସେ ଏଇବାରେ ଘରେ ପୁରଉଥିଲି ସବୁ ଗୁଣ୍ଡ ଯୋଉ ସବୁ ପୁରେଇ ନେଇଛି। ଜିରା, ଯୋଉ ଡାଲଚିନି ଫାଲଚିନି ସବୁ ପଡ଼ିଛି। ଥଣ୍ଡା ଟିକେ ପୁଣି ହେଲାଣି। ଥଣ୍ଡା ଟିକେ କମିଥିଲା, ପୁଣି ଥଣ୍ଡା ହେଲାଣି। ମାଛ ଆମର ଖାଇବା ପାଇଁ ଯାଉଛି। ଇଏ କି ମାଛ ଆସିଛି?
ରୋହି।
ରୋହି ମାଛ ଆସିଛି 3 କିଲୋ। ତାପରେ ସେ ଛୋଟ କ'ଣ ତାକୁ କହନ୍ତି, ଛୋଟ ମାଛ, କ'ଣ ସେ ମାଛ?
କମଳା ଏ ଘରେ ଗୋଟେ ଅଛି।
ବା, ସେ ଛୋଟ ମାଛ ନା କ'ଣ?
ଇଏ କୋକଲ।
କୋକଲ ଆସିଛି କିଲେ ପାଖାପାଖି। କିଲେ ଉପରେ ହବ ବୋଧେ, କିନ୍ତୁ କିଲେଟା କମ ନୁହଁ ଆଇଛି। ଚାଲନ୍ତୁ ଏଥରକ ଖାଇବା, ଆମ ଡାଲମା ଗରମ ହେଇଗଲା।
ଆସୁନ ନା କଣ?
ହାଏ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କାମ ଓଷାର ଭଲ ଭଲ ସରିଲା। ଆଉ ହୋମ ବି କଲୁ ମନ୍ଦିରରେ। ତାପରେ ଓଷା ଦିନ ଆଉ ମୁଁ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, କାହିଁକିନା କାମ ବ୍ୟସ୍ତତାରେ ଆଉ ହେଲା ସମୟ ପାଇଲିନି। ତାପରେ ମାନେ ବହୁତ ବି ଟାୟାର୍ଡ଼ ହେଇଯାଇଥିଲୁ, ଶୋଇ ପଡ଼ିଥିଲି। ତାପରେ ସକାଳୁ ତ ମୁଁ ଦେଖେଇଲି ଆଜି ଆମର ମାଛ ଫାଛ ଆସିଛି। ଆଉ ଆଜି ଆମର ଛାଡ଼ ଖାଇ କହିଲେ ହେବ, କାହିଁକିନା 2-2.5 ମାସ ହେବ ଆମେ ଆଇଁଷ ଖାଇନୁ କି ପିଆଜ ରସୁଣ ଖାଇନୁ, ଛାଡ଼ ଖାଇ କହିଲେ ବି ହେବ। ଆଉ ସରିଲା ଭଲରେ ଭଲରେ ସବୁ କାମ ସରିଲା। ସମସ୍ତେ ବହୁତ ଲୋକ ଆସିଥିଲେ, ଖାଇଲେ। ଆପଣମାନେ ବି ଦେଖିବେ, ହେଲା ବହୁତ ଲୋକ ବି ଆସି ଖାଇଲେ ଆଉ ବହୁତ ଖୁସି ଲାଗିଲା। ବହୁତ ଭଲରେ ବି ହେଇଗଲା ସବୁ। ମାନେ ମନରେ ବି ଗୋଟେ ଭୟ ଥିଲା 12ଟା ଭିତରେ ରୋଷେଇ ସରିବ କି ନାହିଁ, କିନ୍ତୁ ଫାଇନାଲି 12ଟା ଭିତରେ ଆମର ରୋଷେଇ ସରିଗଲା। ସମସ୍ତେ ଭଲରେ ଭଲରେ ଖାଇଲେ। ମୁଁ ଏବେ ବାହାରେ ଆସି କଥା ହେଉଛି। ବହୁତ ଖରା, ଟାଣ ଖରା ବି ହେଉଛି। ଆଜି ବି ଆମର ଖିଆପିଆ ସରିଲାଣି, ରୋଷେଇ ବି ମାଛ ତରକାରୀ ହେଇଛି। ତାପରେ ଯା ଏବେ ମୁଁ ରଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye, love you all.